ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ତୁମମାନଙ୍କ ପାଇଁ ନବମ ଶ୍ରେଣୀର ପ୍ରଥମ ବିଷୟ ସଂସ୍କୃତର ସିଂହ ଶଶକ କଥାର ପାର୍ଟ 2। ପାର୍ଟ 1 ଯାଇସାରିଛି, ଏଇଟା ହେଉଛି ପାର୍ଟ 2। ତୁମମାନେ ପାର୍ଟ 1 ଦେଖିଦେବ, ୟା ପୂର୍ବ ଭିଡ଼ିଓରେ ଅଛି। ଠିକ୍ ଅଛି, ଏଇଟା ପାର୍ଟ 2। ପାର୍ଟ 2 ସିଂହ ଶଶକ କଥା ଆମେ ଜାଣିଥିଲେ, ତଥାପି ପୂର୍ବ ଭିଡ଼ିଓର କିଛି ସାରାଂଶ ମୁଁ କହିଦେଉଛି, ଯେଉଁମାନେ ନ ଦେଖିଛନ୍ତି ସେମାନେ ଜାଣିଯିବେ। ତାହେଲେ ଏହି ବିଷୟଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ ନୀତି ଉପଦେଶପୂର୍ଣ୍ଣ ଗ୍ରନ୍ଥ ପଞ୍ଚତନ୍ତ୍ରରୁ ଆସିଛି। ଏଠାରେ ପଶୁପକ୍ଷୀଙ୍କ ଚରିତ୍ରକୁ ଆଧାର କରି, ସିଂହ ଆଉ ଠେକୁଆକୁ ଆଧାର କରି କେମିତି ବୁଦ୍ଧି ବଳରେ ଅତ୍ୟାଚାରୀର ବିନାଶ କରିହୁଏ ସେ ବିଷୟରେ ଆଲୋଚନା କରାଯାଇଛି। କୌଣସି ଗୋଟେ ବଣରେ ଭାସୁରକ ନାମକ ସିଂହ ବାସ କରୁଥିଲା। ସେ ସବୁ ହରିଣ ଆଉ ଠେକୁଆମାନଙ୍କୁ ମାରି ଖାଇଦେଉଥିଲା। ସବୁ ଜୀବଜନ୍ତୁମାନେ ତା ପାଖକୁ ଯାଇ, ସମସ୍ତେ ମିଶି ତା ପାଖକୁ ଯାଇ ତାକୁ ଅନୁରୋଧ କଲେ ସମସ୍ତଙ୍କୁ ଏକାଥରେ ନ ମାରିବାକୁ, ଜଣେ ଜଣେ କରି ଯିବେ, ସେ ଖାଇବ। ଏଇଭଳି କିଛି ଦିନ ଗଲା। ଗୋଟେ ଠେକୁଆର ପାଳି ପଡ଼ିଲା। ଠେକୁଆଟି ଡରି ଡରି ବହୁ କଷ୍ଟରେ ଜାଣିଶୁଣି ତା ପାଖରେ ଯାଇ ଡେରିରେ ପହଞ୍ଚିଲା ଆଉ ତା ବଦ୍ଧ ଉପାୟ ଚିନ୍ତା କରି କରି ଯାଉଥିଲା। ଠିକ୍ ଅଛି, ଆମେ ଏତେ ବାଟ ପଢ଼ିଥିଲେ, ତାପରେ ଆରମ୍ଭ କରିବା। ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାର ସମୟାତ। ଏହି ଜାତିକ୍ରମରେ ଗୋଟେ ଠେକୁଆର ପାଳି ପଡ଼ିଲା। ସମସ୍ତ ମୃଗୈ ପ୍ରେରିତ ଅନିଚ୍ଛନପି ମନ୍ଦಂ ମନ୍ଦಂ ଗତ୍ୱା ସିଂହସ୍ୟ ବଦ୍ଧୋପାୟಂ ଚିନ୍ତୟନ୍ ବେଳାତିକ୍ରମಂ କୃତ୍ୱା ବ୍ୟାକୁଳିତ ହୃଦୟ ଯାବତ୍ ଗଚ୍ଛତି ତାବତ୍ ମାର୍ଗେ କୂପମେକଂ ଦୃଷ୍ଟବାନ୍। ଏଇଟା ପଢ଼ା ହେଇଥିଲା, ମୁଁ ତଥାପି ତାର ଉତ୍ତର ଓଡ଼ିଆଟା କହିଦେଉଛି। ତାହେଲେ ଜାତିକ୍ରମରେ ଗୋଟେ ଠେକୁଆର ପାଳି ପଡ଼ିଲା। ସେ ସବୁ ମୃଗଙ୍କ ଦ୍ୱାରା ପ୍ରେରିତ ପଠା ହେଇ ଅନିଚ୍ଛାକୃତ ଭାବେ ଧୀରେ ଧୀରେ ଯାଇ ଯାଉ ଯାଉ ଡେରି କଲା ଏବଂ ତାର ବ୍ୟାକୁଳିତ ହୃଦୟରେ ଯାଇ ବାଟରେ ଗୋଟେ କୂଅ ଦେଖିଲା। ଯାବତ ସ କୂପ ପରି ଜାତି, ଯେମିତି ସେ କୂଅ ଉପରେ ଚଢ଼ିଛି, ତାବତ କୂପ ମଧ୍ୟେ ଆତ୍ମନ ପ୍ରତିବିମ୍ବ ଦଦର୍ଶ, କୂଅ ଭିତରେ ନିଜର ପ୍ରତିବିମ୍ବ ଦେଖିଲା। ଦୃଷ୍ଟ୍ୱା ଚ ତେନ, ତାକୁ ଦେଖି ଚିନ୍ତୟତ୍, ଚିନ୍ତିତଂ, ଚିନ୍ତା କଲା, ୟତ୍ ଭବ୍ୟ ଉପାୟ ଅସ୍ତି, ତାହେଲେ ଖୁବ୍ ସୁନ୍ଦର ଉପାୟଟି ଅଛି। ଅହಂ ଭାସୁରକಂ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟା ଅସ୍ମିନ୍ କୂପେ ପ୍ରତୟିଷ୍ୟାମି। ତାହେଲେ ଭାସୁରକକୁ ରଗେଇକି, ପ୍ରକୋପ୍ୟ ରଗେଇ, ସ୍ୱବୁଦ୍ଧ୍ୟା ନିଜ ବୁଦ୍ଧି ବଳରେ, ଅସ୍ମିନ୍ କୂପେ ଏହି କୂଅରେ, ପାତୟିଷ୍ୟାମି ପକେଇଦେବି। ଠିକ୍ ଅଛି। ଅଥ ଅସୌ, ଅଥ ଅସୌ ଏହା ଗୋଟେ ସନ୍ଧି। ଅଥ ଯୁକ୍ତ ଅସୌ, ଅଥ ଯୁକ୍ତ ଅସୌ, ଅଥାସୌ, ଅଥାସୌ। ଠିକ୍ ଅଛି। ଦିନ ଶେଷେ ଭାସୁରକ ସମୀପಂ ପ୍ରାପ୍ତ, ଦିନ ଶେଷରେ ଭାସୁରକ ପାଖରେ ପହଞ୍ଚିଲା। ସିଂହପି ବେଳାତିକ୍ରମେଣ କ୍ଷୁତ୍ କ୍ଷାମ କଣ୍ଠ କୋପାବିଷ୍ଟ ବ୍ୟଚିନ୍ତୟତ୍। ତାହେଲେ ସିଂହ ମଧ୍ୟ ବେଳାତିକ୍ରମେ, ବେଳ ଅତିକ୍ରମ ହେଇଯିବାରୁ, ଡେରି ହେଇଯିବାରୁ ଖୁବ୍ ତାକୁ ଭୋକିଲା ଲାଗୁଥିଲା। କ୍ଷୁତ୍ ଖାମ କଣ୍ଠ କୋପାବିଷ୍ଟ, ବହୁତ ରାଗି ଯାଇଥିଲା। ଚିନ୍ତା କଲା, ଅହୋ ପ୍ରାତଃ ଆହରାୟ, ପ୍ରାତରାୟ, ପ୍ରାତଃ ଆହରାୟ, ପ୍ରାତଃ ଯୁକ୍ତ ଆହରାୟ, ପ୍ରାତରାୟ ଆହରାୟ, ପ୍ରାତଃ ଯୁକ୍ତ ଆହାରାୟ, ଆହାର ପାଇଁ ନିଶତମ ନିଶ୍ଚିତ ବନମ ମୟା କର୍ତ୍ତବ୍ୟମ, ତାହେଲେ ମୁଁ ବଣକୁ ନିଶ୍ଚିତ ଯିବି। ଏବଂ ଚିନ୍ତୟତ୍ ତସ୍ୟ ଶଶକ ମନ୍ଦ ମନ୍ଦମ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତ। ଏଭଳି ଚିନ୍ତା କରୁ କରୁ ସେ ତା ଆଗରେ ଆସିକି ଠେକୁଆଟି ପହଞ୍ଚିଲା ଏବଂ ତାକୁ ପ୍ରଣାମ କଲା। ଅଥ ତଂ ପ୍ରଜ୍ୱଳିତ ଆତ୍ମା ଭାସୁରକ ଭର୍ତ୍ସୟମାନ ଆହ। ତାହେଲେ ପ୍ରଜ୍ୱଳିତ ଆତ୍ମା ଖୁବ ମାନେ ଭୋକରେ ତା ପ୍ରାଣ ଜଳୁଥିଲା। ସେଇଠୁ ସେଇ ରାଗରେ ସେ କହିଲା, ରେ ଶଶକାଧମ, ହେ ଅଧମ ଠେକୁଆ, ଏକ ସ୍ୱ ତ୍ୱମ୍ ଲଘୁ ଅପରତ ବେଳାତିକ୍ରମେଣ ପ୍ରାପ୍ତଃ। ତୁ ତ ଏକରେ ଛୋଟଟା, ପୁଣି ବହୁତ ଡେରି କରିକି ଆସିଲୁ। ତସ୍ମାତ୍ ଅପରାଧାତ୍ ତ୍ୱାମ୍ ନିପାତ୍ୟ, ତ ତୋରି ଅପରାଧ ଯୋଗୁଁ ତୋତେ ତ ମାରିବି, ପ୍ରାତଃ ସକଳାନ୍ୟ ଅନ୍ୟପି ମୃଗକୁଳାନି ଉଚ୍ଛେଦିଷ୍ୟାମି, ଉଚ୍ଛେଦୟିଷ୍ୟାମି। ତାହେଲେ ତୋତେ ତ ଏବେ ମାରିବି, ସମସ୍ତ ମୃଗଙ୍କୁ କାଲି ସକାଳେ ନାଶ କରିଦେବି। ଉଚ୍ଛେଦୟିଷ୍ୟାମି, ନାଶ କରିଦେବି, ନଷ୍ଟ କରିଦେବି, ରାଗିକି କହିଲା। ଏତ ଶ୍ରୁତ୍ୱା, ଏତ ଛୁତ୍ୱା ଅଛି, ଏତତ୍ ଯୁକ୍ତ ଶ୍ରୁତ୍ୱା, ଏତତ୍ ଯୁକ୍ତ ଶ୍ରୁତ୍ୱା, ଏତ ଶ୍ରୁତ୍ୱା ଶଶକ ସବିନୟಂ ପ୍ରବାଚ। ଶଶକ କ'ଣ କଲା? ବିନୟର ସହିତ କହିଲା, ସ୍ୱାମୀନ୍, ନ ଅପରାଧ ମମ ନ ଚ ସତ୍ତ୍ୱାନାମ। ତାହେଲେ ମୋର ଅପରାଧ ନୁହେଁ କି କୌଣସି ପ୍ରାଣୀଙ୍କର କିଛି ଅପରାଧ ନାହିଁ। ତଚ୍ଛୁତ୍ୱା କାରଣମ୍, ଶୁଣନ୍ତୁ ତାହେଲେ କାରଣ। ତତ୍ଶ୍ରୁତ୍ୱା କାରଣମ୍, ତତ୍ଶ୍ରୁତ୍ୱା ସିଂହ ଆହ, ସିଂହ କହିଲା, ସତ୍ୱରମ ନିବେଦୟ, ଶୀଘ୍ର ଶୀଘ୍ର କହ। ଯାବନ୍ ମମ ଦଂଷ୍ଟ୍ରାନ୍ତଗତୋ ନ ଭବିଷ୍ୟସି। ତାହେଲେ ମୋର ଆଉ ଧୈର୍ଯ୍ୟ ହିଁ ନାହିଁ, ମୁଁ ଆଉ ମୋ ଦାନ୍ତକୁ ରକ୍ଷା କରିପାରିବି ନାହିଁ ଖାଇବାରେ। ଶଶକ ଆହ ସ୍ୱାମୀନ୍, ଶାସକ ଠେକୁଆ କହିଲା, ହେ ସ୍ୱାମୀ, ସମସ୍ତ ମୃଗେଇ ଅଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବಂ ବିଜ୍ଞାୟ ଚତୁର୍ଭିଃ ଶଶକୈ ସହ ଅହಂ ପ୍ରେଷିତ। ସମସ୍ତ ହରିଣ କ'ଣ କଲେ? ଜାତିକ୍ରମରେ ମୋର ଛୋଟିଆପଣ ଦେଖି ସେମାନେ ଜାଣି ଚାରିଟା ଠେକୁଆ ମୋ ସହ ପଠେଇଲେ। ତତୋ ଅହମ ଆଗଚ୍ଛନ୍ ମାର୍ଗେ ମହତା କେନାଚିତ୍ ଅପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟ ଅଭିହିତ। ତାହେଲେ ତତଃ ଅହಂ ଆଗଚ୍ଛନ୍, ଆମେ ଆସୁ ଆସୁ ବାଟରେ ମହତା କେନାପି, କୌଣସି ଗୋଟିଏ ବଡ଼, ମହତା ବଡ଼, କେନ ଆଦି ଅପରେଣ କୌଣସି ଗୋଟିଏ ଅନ୍ୟ, ସିଂହେନ ସିଂହ ଦ୍ୱାରା, ଗହ୍ୱରାତ୍ ନିର୍ଗତ୍ୟ ଅଭିହିତ। ସିଂହଟି କ'ଣ କଲା? ଆଉ ଗୋଟେ ଗୁମ୍ଫାରୁ ବାହାରିକି ମୋତେ କହିଲା, ରେ କ୍ୱ ପ୍ରସ୍ଥିତା ୟୁୟମ୍, ଆରେ ତମେମାନେ ସବୁ କୁଆଡ଼େ ଯାଉଛ? ଅଭୀଷ୍ଟ ଦେବତାಂ ସ୍ମରତ, ତମର ଇଷ୍ଟ ଦେବଙ୍କୁ ସ୍ମରଣ କର। ତତଃ ମୟା ଅଭିହିତମ୍, ସେତେବେଳେ ମୁଁ କହିଲି, ବୟମ୍ ସ୍ୱାମିନ ଭାସୁରକ ହସ୍ୟ ସକାଶମ୍ ଆହାରାର୍ଥಂ ଗଚ୍ଛାମ। ଭାସୁରକସ୍ୟ ସକାଶମ୍ ଆହାରାର୍ଥಂ ଗଚ୍ଛାମ। ଆମେମାନେ ଭାସୁରକ, ସ୍ୱାମୀ ଭାସୁରକଙ୍କ ଆହାର ପାଇଁ ଆମେ ଯାଉଛୁ। ତତସ୍ତେନ ଅଭିହିତମ୍, ତତଃ ଯୁକ୍ତ ତେନ ଯୁକ୍ତ ଅଭିହିତମ୍। ପର ଶ୍ରେଣୀରେ, ପର ଆଉ ଗୋଟେ କ୍ଲାସ୍ରେ ସେ ଯେଉଁ ସନ୍ଧି ଗୁଡ଼ାକ, ଗ୍ରାମାର, ତାପରେ ହେଉଛି ବିଭକ୍ତି, ସବୁ ଗୁଡ଼ାକ ମୁଁ କହିଦେବି। ବର୍ତ୍ତମାନ ଖାଲି ପଢ଼ିବା ଆଉ ତା ମାନେଟା ଜାଣିଯିବା। ଯଦ୍ୟେବ ଯଦ୍ୟେବಂ ତହି ମଦୀୟମ୍ ଏତତ୍ ବନମ୍, ଯଦି ଏବଂ ତାହେଲେ ଏଇ ବଣଟା ହେଉଛି ମୋର। ମୟା ସହ ସମସ୍ତୈ ଅପି ସ୍ୱାପଦ ଦେବିତ ସ୍ୱାପଦେଇ ଅବର୍ତ୍ତିବ୍ୟମ୍ ଚୌର ରୂପୀ ସ ଭାସୁରକ। ତାହେଲେ ଏଇ ବଣ ମୋର, ମୁଁ ହେଉଛି ଏଇଠାକାର ରାଜା, ସେଇ ଭାସୁରକ ହେଉଛି ଚୋର। ଅଥ ୟଦି ସୋ ଅତ୍ର ରାଜା ତତ ବିଶ୍ୱାସ ସ୍ଥାନେ ଚତୁର ଶଶକାନ ଅତ୍ର ସଂସ୍ଥାପ୍ୟ ତମ୍ ଆହୂୟ ଦ୍ରୁମାଗଚ୍ଛ। ତାହେଲେ ଯଦି ସେ ରାଜା, ସେଠା ରାଜା, ତାହେଲେ ତମେ ତାକୁ ବିଶ୍ୱାସ ଜନ୍ମେଇବା ପାଇଁ ଚାରିଟି ଠେକୁଆକୁ ଏଇଠି ରଖିକି ତାକୁ ଡାକିକି ଆଣ ଯାଇକି। ୟ କଶ୍ଚିତ୍ ଆବୟୋ ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି। ତାହେଲେ ଆମ ଦୁଇ ଜଣଙ୍କ ମଧ୍ୟରେ ଯିଏ ପରାକ୍ରମ ବଳରେ ରାଜା ହେଇପାରିବ। ତତ ଅହಂ ତେନାଦିଷ୍ଟ ସ୍ୱାମୀ ସକାଶମ ଅଭ୍ୟାଗତଃ। ସେ ଆଦେଶ ଦେଇଥିବାରୁ ଆପଣଙ୍କୁ ନେବାକୁ ମୁଁ ଆସିଛି।
ଏତତ୍ ବେଳାତିକ୍ରମ କାରଣମ୍, ଏହା ହେଉଛି ବେଳ ଅତିକ୍ରମ ବା ଡେରି ହେବାର କାରଣ। ତଦତ୍ର ସ୍ୱାମୀ ପ୍ରଣାମମ୍, ତାହେଲେ ନା ପ୍ରମାଣମ୍, ତାହେଲେ ଏଇଟା ହେଉଛି ପ୍ରମାଣମ୍, ଏହା ହେଉଛି ତାର ପ୍ରମାଣ। ଠିକ୍ ଅଛି। ତତ୍ଶ୍ରୁତ୍ୱା ଭାସୁରକ ଆହ ଭଦ୍ର, ତାହା ଶୁଣି ଭାସୁରକ କହିଲା, ହେ ଭଦ୍ର, ଯଦ୍ୟେବଂ ତତ୍ ସତ୍ୱରಂ ଦର୍ଶୟ ମେ ତ ଚୌର ସିଂହಂ ଯେନ ଅହಂ ମୃଗକୋପಂ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥ ଭବାମି। ତାହେଲେ ହେ ଭଦ୍ର, ଠେକୁଆକୁ ସେ ଠେକୁଆ ତାର ଯୋଜନା କରିକି ତାକୁ ନେବା ପାଇଁ କରୁଥିଲା, ସେ କିନ୍ତୁ ସିଂହ ଜାଣିପାରିଲାନି। ତେଣୁ ସେ କହିଲା, ହେ ଭଦ୍ର, ଶୀଘ୍ର ମୋତେ ଦେଖା ସେ ଚୌର ରୂପୀ ସେ ସିଂହକୁ, ମୁଁ ସେଇ ମୃଗମାନଙ୍କର ରାଗକୁ ତା ଉପରେ ନିପାତ କରିକି ତାକୁ ମାରିଦେବି। ଶଶକ ଆହ ସ୍ୱାମୀନ୍, ଶଶକ କହିଲା, ସ୍ୱାମୀ, ପରମ ଭବତ ଶତ୍ରୁ ଦୁର୍ଗାଶ୍ରୟ। ମନେ ରଖିବା, ଶତ୍ରୁ କେଉଁଠି ଅଛି? ଦୁର୍ଗ ଭିତରେ ଅଛି। ତତ ଦୁର୍ଗସ୍ଥ ଦୁଃସାଧ୍ୟ, ଦୁର୍ଗ ଭିତରେ ଥିବା ଶତ୍ରୁ ଜିତିବା ସହଜ କଥା ନୁହେଁ। ଦୁଃସାଧ୍ୟ ରିପୁ, ରିପୁ ମାନେ ଶତ୍ରୁ, ଶତ୍ରୁକୁ ଦୁର୍ଗ ଭିତରୁ ଜିତିବା ସହଜ କଥା ନୁହେଁ। ଭାସୁରକ ଆହ ଭଦ୍ର ଦୁର୍ଗସ୍ଥମପି ଦର୍ଶୟ ତମ୍ ଚୌର ସିଂହମ ଯେନ ବ୍ୟାପାଦୟିଷ୍ୟାମି। ସିଂହ ତାର ରାଗିକି ରହିଛି, ତେଣୁ ଇଏ ତାର ଯୋଜନାରେ କ'ଣ କଲା? ସେ କହୁଛି ସେଠୁ, ମୋତେ ଦେଖା ସେଇ ଦୁର୍ଗ, ମୁଁ ସେ ସିଂହକୁ ମାରିଦେବି। ଅଥ ଶଶକ ଆହ, ଏଣୁ ଶଶକ ଠେକୁଆ କହିଲା, ଯଦ୍ୟେବଂ ତଦାଗଚ୍ଛତୁ ସ୍ୱାମୀ, ତାହେଲେ ଯଦି ଏପରି ତାହେଲେ ମୋ ସହିତ ଆସନ୍ତୁ। ଏବଂ ଉକ୍ତ ଅଗ୍ରେ ଚଳିତ, ଏହା କହି ଆଗେ ଆଗେ ଚାଲିଲା। କିଏ ଚାଲିଲା? ଠେକୁଆ ଚାଲିଲା। ତତଶ୍ଚ ପୂର୍ବଦୃଷ୍ଟ କୂପମ ଆସାଦ୍ୟ ସ ଭାସୁରକମ ଆହ, ତାହେଲେ ପୂର୍ବରୁ ଦେଖିଥିବା ସେ କୂଅ ପାଖକୁ ନେଇକି ସେ ଭାସୁରକକୁ କହିଲା, ସ୍ୱାମୀନ୍, ହେ ସ୍ୱାମୀ, କସ୍ତେ ପ୍ରତାପମ ସୋଢ଼ୁମ ସମର୍ଥ, ଆପଣଙ୍କର ପ୍ରତାପ ଏତେ ଜୋର ପରାକ୍ରମ ଯେ କେହି ସହିବାକୁ ସମର୍ଥ ହେବ? ତ୍ୱାಂ ଦୃଷ୍ଟ୍ୱା ଦୂରତପି ସ ଚୌର ସିଂହ ପ୍ରବିଷ୍ଟ ସ ଦୁର୍ଗମ, ତାହେଲେ ଆପଣଙ୍କୁ ଦେଖିକି ସେ ଚୋର ସିଂହ ପଶିଯାଇଛି ସେଇ ଦୁର୍ଗ, ସେଇ ଗୁମ୍ଫା ଭିତରେ। ତଦାଗଚ୍ଛତୁ ଯେନ ଦର୍ଶୟାମି, ଆସନ୍ତୁ ଆସନ୍ତୁ, ମୁଁ ଦେଖାଉଛି, ଆସନ୍ତୁ। ଭାସୁରକ ଆହ, ଅରେ ଦର୍ଶୟ ମେ ତ ଦୁର୍ଗମ, ଦେଖା ମୋତେ ସେଇ ଦୁର୍ଗ। ତତ୍ ଅନୁ ଶଶକେନ ପ୍ରଦର୍ଶିତ କୂପଃ, ତାପରେ ଠେକୁଆଟି ତା ଯୋଜନା ମୁତାବକ ଯାଇକି କୂଅକୁ ଦେଖେଇଦେଲା। ତତଃ ସୋଅପି ମୂର୍ଖ ସିଂହ କୂପ ମଧ୍ୟେ ଆତ୍ମନ ପ୍ରତିବିମ୍ବମ ଜଳ ମଧ୍ୟଗତମ ଦୃଷ୍ଟା ସିଂହନାଦମ ଅକରୋତ୍। ମନେ ରଖିବ, କି ନାଦ କଲା? ଏଇଟା ପରୀକ୍ଷାରେ ପଡ଼ୁଛି। ସିଂହନାଦ କଲା। ଜଳ ଭିତରେ, କୂଅ ଭିତରେ ଜଳରେ ନିଜର ପ୍ରତିବିମ୍ବ ଦେଖି, ନିଜର ଛାଇ ଦେଖି ସେ ଜାଣିପାରିଲାନି, ନିଜେ ଭାବିଲା ସେ ଅନ୍ୟ ସିଂହ ଭାବିକି ସିଂହନାଦ କଲା। ତତଃ ତାପରେ ପ୍ରତିଶବ୍ଦେନ, ସେଠୁ ପ୍ରତିଶବ୍ଦ ବାହାରିବ କୂଅରୁ। କୂପ ମଧ୍ୟାତ ଦ୍ୱିଗୁଣୋତ୍ତର ନାଦମ ସମୁତ୍ଥିତ, ଦ୍ୱିଗୁଣୋତ୍ତର ଖୁବ୍ ଜୋରରେ ସିଂହନାଦ ଶୁଭିଲା। ଅଥ ତେନ ତଂ ଶତ୍ରୁ ମତ୍ୱମ୍ ଆତ୍ମାନ ତସ୍ୟ ପରି ପ୍ରକ୍ଷିପ୍ୟ ପ୍ରାଣ ପରିତ୍ୟକ୍ତା। ତାହେଲେ ସେ ତାକୁ ଶତ୍ରୁ ମନେ କଲା, ଭାବିଲା ଆଉ ଗୋଟେ ସିଂହ ଭିତରେ ଅଛି କୂଅ ଭିତରେ, ସେ ବୋଧେ ବି ରେଡ଼ି କରୁଛି, ସେଥିପାଇଁ ସେ ତାକୁ ଶତ୍ରୁ ମନେ କରି ସେ ନିଜେ ସେ ତା କୂଅ ଭିତରକୁ ଡେଇଁ ପଡ଼ିଲା ତାକୁ ମାରିବାକୁ, ଏବଂ ସେ ମରିଗଲା। ଶଶକ ଅପି ହୃଷ୍ଟମନା ସର୍ବମୃଗ ଆନନ୍ଦମ ତେଇ ସହ ଯଥା ସୁଖମ ତତ୍ର ବନେ ନିବସତ୍। ତାହେଲେ ଶଶକଟି ଖୁସି ମନରେ ସମସ୍ତ ମୃଗମାନଙ୍କ ସହିତ ଆନନ୍ଦରେ ସୁଖରେ ପୂର୍ବ ପରି ସେ ବନରେ ବାସ କଲେ। ତେଣୁ ଏଇ ଥିଲା ବିଷୟଟି। ତାହେଲେ ବିଷୟଟି ତୁମର ସରିଯାଇଛି, ସିଂହ ଶଶକ କଥା। ଏଥିରୁ ଆମେ କ'ଣ ବୁଝିଲେ ତାକୁ ଆମେ ଟିକେ ଲେଖିବା। ତାର ଏଇ ବିଷୟର ସାର କଥା କ'ଣ ତାକୁ ଟିକେ ଲେଖିବା, ଆଉ ଓଡ଼ିଆଟାକୁ ମନେ ପକେଇକି ଲେଖିକି ତାକୁ ମୋତେ ଜଣେଇବ। ଠିକ୍ ଅଛି? କେଉଁମାନେ ସବୁ ଲେଖିଲ ମୋତେ ଟିକେ ଜଣେଇବ କମେଣ୍ଟରେ। ଠିକ୍ ଅଛି? ତୁମ ପାଇଁ ଏଇଟା ହେଉଛି ହୋମୱାର୍କ। ଓକେ,